So hello and welcome again ପିଲାମାନେ। ଆଜି ଆମେ ଆମର ଦଶମ ଶ୍ରେଣୀର ଦ୍ୱିତୀୟ ପାଠ ଆରମ୍ଭ କରିବା। ନାମ ହେଉଛି ଅମ୍ଳ, କ୍ଷାର ଓ ଲବଣ। ଠିକ୍ ଅଛି, ଇଂଲିଶରେ କୁହାହେଉଛି ଏସିଡ୍, ବେସ୍ ଆଣ୍ଡ ସଲ୍ଟ। ଠିକ୍ ଅଛି, ଦେଖ ପିଲାମାନେ, ଆଜି ଆମେ ଯେଉଁ ଦ୍ୱିତୀୟ ପାଠ ଆରମ୍ଭ କରିବା, ୟାର ବ୍ରିଫଲି ଆମେ ବୁଝିବା ଯେ ଅମ୍ଳ କ'ଣ, କ୍ଷାର କ'ଣ, ଲବଣ କ'ଣ, ଏ ୱାର୍ଡ଼ ଗୁଡ଼ିକ କେଉଁଥି ପାଇଁ ୟୁଜ୍ କରାହେଉଛି। ଆଉ ତୁମେମାନେ ଏ ବିଷୟରେ ଟିକେ ଏଇଥ୍ କ୍ଲାସ୍ ଆଉ ସେଭେନ୍ଥ କ୍ଲାସ୍ ଏମିତିରେ ଟିକେ ପଢ଼ିଥିଲ, କିନ୍ତୁ ଆଜି ଆମେ ତାକୁ ଆଉ ଟିକେ ବ୍ରିଫଲି ପଢ଼ିବା। ଠିକ୍ ଅଛି, ଧ୍ୟାନ ଦେଇକି ଶୁଣିବ। ଯଦି ପ୍ଲସ୍ ଟୁରେ ସାଇନ୍ସ ନେବ ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ଟେନ୍ଥ ଏକ୍ଜାମ୍ରେ ବି ବହୁତ ଇମ୍ପୋର୍ଟାଣ୍ଟ। ଏ ପାଠରୁ ନିୟରଲି 6 ମାର୍କର ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ିଥାଏ। ଠିକ୍ ଅଛି, ବୋର୍ଡ଼ ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ିଥାଏ 6 ମାର୍କର ନିୟରଲି। ଚାଲ ଆଗକୁ ଯିବା। ଫାର୍ଷ୍ଟ ଜିନିଷ ଆମେ ପଢ଼ିବା ଅମ୍ଳ, କ୍ଷାରକ ଓ ଲବଣ କ'ଣ। ପିଲାମାନେ ଦେଖ, ପୃଥିବୀରେ ତୁମେ ତ ଜାଣିଛ ମୌଳିକ ଆଉ ଯୌଗିକ ପଦାର୍ଥ ଅଛି ବୋଲିକି। ନାଇନ୍ଥ କ୍ଲାସ୍ରେ ତୁମେ ତା ବିଷୟରେ ପଢ଼ିଥିଲ, ମୌଳିକ ଆଉ ଯୌଗିକ। ଯେଉଁମାନେ ଯଦି ମୌଳିକ ଆଉ ଯୌଗିକ କ'ଣ ଜାଣିନ, ତାହେଲେ ମୁଁ ତୁମକୁ ଖାଲି ଜଷ୍ଟ ସର୍ଟ ଗୋଟେ କହିଦେଉଛି ମୌଳିକ କ'ଣ ଆଉ ଯୌଗିକ କ'ଣ। ପିଲାମାନେ ତୁମେ ଦେଖିଥିବ କେଉଁଠି ବି ସଂକେତ ଲେଖା ହେବାର C6H12O6, ଏଇଟା ହେଉଛି ଗୋଟେ ସଂକେତ। କାହା ସଂକେତ ଏଇଟା? ଏଇଟା ହେଉଛି ଗ୍ଲୁକୋଜର ସଂକେତ। ଠିକ୍ ଅଛି, ଅନ୍ୟ ତମେ କେଉଁଠି କେଉଁଠି ସଂକେତ ଦେଖିଥାଉଛ, ଯେମିତିକି ତମେ ଦେଖିଥାଉଛ ଯେ ଆମର H2O, H2O କାହା ସଂକେତ ପିଲାମାନେ? H2O ହେଉଛି ୱାଟରର ସଂକେତ। ଠିକ୍ ଅଛି, ଯେମିତିକି ତମେ ଆହୁରି ବି ସଂକେତ ଦେଖିଥାଉଛ CO2, CO2 କାହା ସଂକେତ ପିଲାମାନେ? କାର୍ବନ ଡାଇଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ବୋଲି ଆମେ କହୁଛେ। ଠିକ୍ ଅଛି, ଆଉ ଗୋଟେ ବି ଜାଣିଛେ ଆମେ O2 ବୋଲିକି। O2 ହେଉଛି ଅକ୍ସିଜେନ୍ ବା ଅମ୍ଳଜାନ ବୋଲି ଆମେ ଜାଣିଛେ, ପ୍ରାଣବାୟୁ ଯାହାକୁ କୁହାହେଉଛି। ଠିକ୍ ଅଛି, ହେଲେ ଏ ଯେଉଁ ଦେଖ ପିଲାମାନେ O2, O ଯଦି ଏଇଠି ଖାଲି ଗୋଟେ ହିଁ କ୍ୟାପିଟାଲ ଆଲଫାବେଟ୍ ଅଛି, ଦେଖ O ଖାଲି ଗୋଟେ ହିଁ ଅଛି, ହେଲା। ଯଦି ଗୋଟେ ହିଁ କ୍ୟାପିଟାଲ ଆଲଫାବେଟ୍ ଥିବ ତାହେଲେ ୟାକୁ କହିବା ଆମେ ମୌଳିକ ବୋଲି କହିବା। ତ ଅକ୍ସିଜେନ୍ ଇଏ ଗୋଟେ ହିଁ କ୍ୟାପିଟାଲ ଓ ଅଛି ନା, ଗୋଟେ ହିଁ କ୍ୟାପିଟାଲ ଆଲଫାବେଟ୍। କିନ୍ତୁ ଏଇଠି ଦେଖ ପିଲାମାନେ, CO2ରେ C ଗୋଟେ କ୍ୟାପିଟାଲ ଆଲଫାବେଟ୍ ଅଛି, O ଗୋଟେ କ୍ୟାପିଟାଲ ଆଲଫାବେଟ୍ ଅଛି। H2Oରେ H ଗୋଟେ କ୍ୟାପିଟାଲ ଆଲଫାବେଟ୍ ଅଛି, O ଗୋଟେ ଅଛି। C6H12ରେ C ଗୋଟେ ଅଛି, H ଗୋଟେ ଅଛି, O ଗୋଟେ, ତିନିଟା ଅଛି। ତାହେଲେ ଯେଉଁଠି ମୋର୍ ଦେନ୍ ୱାନ୍ ଥିବ ତାକୁ ଆମେ କହିବା କି ଯୌଗିକ। ଯଦି ପିଲାମାନେ ଲେଖା ହେବ Cl, Cl ଲେଖା ହେଲେ ଦେଖ ପିଲାମାନେ କ୍ୟାପିଟାଲ C ଅଛି କିନ୍ତୁ ଏଲ୍ଟା ସ୍ମଲ୍ ଅଛି, ତାହେଲେ ଇଏ ହେଉଛି ଗୋଟେ ମୌଳିକ। କ'ଣ ପାଇଁ? ଗୋଟେ ହିଁ ଅଛି, ଏଥିରେ କ'ଣ ଗୋଟେ ହିଁ କ୍ୟାପିଟାଲ ଲେଟର ଅଛି। ଠିକ୍ ଅଛି, ଯଦି ମନେକର ଲେଖା ହେଲା NaCl, ମନେ ରଖିଥିବ ପିଲାମାନେ NaCl, Na ହେଉଛି ସୋଡ଼ିୟମର, Cl ହେଉଛି କ୍ଲୋରିନ୍ର, N ଗୋଟେ କ୍ୟାପିଟାଲ ରହିଲା, C ଗୋଟେ କ୍ୟାପିଟାଲ ରହିଲା, ଦୁଇଟା କ୍ୟାପିଟାଲ ଲେଟର ଅଛି ବୋଲିକି ୟାକୁ ଆମେ ଯୌଗିକ ବୋଲି କହିବା। ଏମିତି ଧରି ନିଆଯାଉ, ଯେଉଁମାନେ ପଢ଼ିନ ଆଗରୁ ସେମାନଙ୍କ ପାଇଁ ମୁଁ ଜଷ୍ଟ ଗୋଟେ ବୁଝିବା ପାଇଁ କହିଲି ଏଇଟା, ହେଲା। କିନ୍ତୁ ଯୌଗିକ ମାନେ ଏଇଟା ନୁହେଁ, ଯୌଗିକ ମାନେ ଯେଉଁଠି ଏକରୁ ଅଧିକା ମୌଳିକ ଥାଏ ତାହାକୁ ଯୌଗିକ କୁହାଯାଏ। ଯଦି ଗୋଟେ ହିଁ କ୍ୟାପିଟାଲ ଆଲଫାବେଟ୍ ଅଛି ତାହେଲେ ଇଏ ହେଉଛି ମୌଳିକ। ଯେମିତିକି ଅକ୍ସିଜେନ୍ ଗୋଟେ ମୌଳିକ, କ୍ଲୋରିନ୍ ଗୋଟେ ମୌଳିକ, ହେଲା, ଏ ଦୁଇଟା ମୌଳିକ। ଠିକ୍ ଅଛି, ସେମିତି ଏଇଠି ତିନିଟା ମୌଳିକ ଅଛି ଗ୍ଲୁକୋଜରେ, କାର୍ବନ ଗୋଟେ ମୌଳିକ, ହାଇଡ୍ରୋଜେନ୍ ଗୋଟେ ମୌଳିକ ଆଉ ଅକ୍ସିଜେନ୍ ମୌଳିକ। ତିନିଟା ମୌଳିକ ମିଶିକି ଗୋଟେ ଯୌଗିକ ତିଆରି କରିଛନ୍ତି। ଠିକ୍ ଅଛି, ମୋର୍ ଦେନ୍ ୱାନ୍ ମୌଳିକ, ଗୋଟେରୁ ଅଧିକା ମୌଳିକ ମିଶିକି ଗୋଟେ ଯୌଗିକ ତିଆରି କରନ୍ତି। ତ ପିଲାମାନେ ଯେତିକି ପୃଥିବୀରେ ସବୁ ଯୌଗିକ ଅଛି, ଠିକ୍ ଅଛି, ଯେତିକି ପ୍ରକାର ଯୌଗିକ ଅଛି, ସବୁ ଯାକ ଯୌଗିକକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଛେ। ତ ପୃଥିବୀରେ ଯେତିକି ସବୁ ଯେଉଁ ଯେଉଁ ପଦାର୍ଥ ତମେ ଦେଖୁଛ, ପୃଥିବୀରେ ଯାହା ବି ତମେ ଦେଖୁଛ, ପ୍ରତ୍ୟେକ ପଦାର୍ଥ କୌଣସି ମୌଳିକ କିମ୍ବା କୌଣସି ଯୌଗିକକୁ ନେଇକି ହିଁ ଗଠିତ। ଠିକ୍ ଅଛି, ଯାହା ବି ତମେ ଦେଖୁଛ, ତମ ସରାଉଣ୍ଡିଂରେ ଯାହା ବି ଅଛି, ପ୍ରତ୍ୟେକ କୌଣସି ନା କୌଣସି ମୌଳିକ କିମ୍ବା ଯୌଗିକକୁ ନେଇକି ଗଠିତ, ହେଲା। ତ ଦେଖ ଆମେ କହିବା ଯେ ଏଇ ଯେଉଁ ସେ ଯେଉଁ ତିନି ପାର୍ଟ ବିଭକ୍ତ କରାଯାଇଛି ଯୌଗିକକୁ, ଗୋଟେ ହେଉଛି ଅମ୍ଳ, ଆଉ ଗୋଟେ ହେଉଛି କ୍ଷାର, ଆଉ ଗୋଟେ ହେଉଛି ଲବଣ। ଠିକ୍ ଅଛି, ତ ଯୌଗିକ ତିନିଟା ପାର୍ଟ, ଗୋଟେ ହେଲା ଅମ୍ଳ, ଗୋଟେ ହେଲା କ୍ଷାର, ଆଉ ଗୋଟେ ହେଉଛି ଲବଣ। ତ ମନେ ରଖ, ପରୀକ୍ଷା ଯଦି ପଚାରିବ ଅମ୍ଳ, କ୍ଷାର, ଲବଣ କ'ଣ ମାନେ, ତମେ କ'ଣ କହିବ? ତାର ଉତ୍ତର, ସଠିକ ଉତ୍ତର ହେଉଛି ଯୌଗିକକୁ ପୃଥିବୀରେ ଥିବା ସମସ୍ତ ଯୌଗିକକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଅମ୍ଳ, ଗୋଟେ ହେଉଛି କ୍ଷାର, ଗୋଟେ ହେଉଛି ଲବଣ। ପିଲାମାନେ ମୁଁ ତୁମକୁ ଏବେ ଯୌଗିକ କଥା କହିଲି, ଆଉ ଗୋଟେ ମୌଳିକ କଥା କହିଲି। ମୌଳିକକୁ ଯେତିକି ସବୁ ଅଛି, ମୌଳିକ ମୌଳିକ ଗୁଡ଼ିକୁ ସବୁ ତୁମକୁ ତିନିଟା ପାର୍ଟରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଧାତୁ, ଆଉ ଗୋଟେ ଅଧାତୁ, ଆଉ ଗୋଟେ ହେଉଛି ଉପଧାତୁ। ପିଲାମାନେ, ଏ ଯେଉଁ ଧାତୁ, ଅଧାତୁ, ଉପଧାତୁ ବିଷୟରେ ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା, କିନ୍ତୁ ଏଇ ଚାପ୍ଟରରେ ଆମେ ଏଇ ଯୌଗିକକୁ ତିନି ପାର୍ଟରେ ବିଭକ୍ତ କରାହେଇଛି, ତ ତାକୁ ଅମ୍ଳ, କ୍ଷାର, ଲବଣ ବିଷୟରେ ଏ ଚାପ୍ଟରରେ ଆମେ ବ୍ରିଫଲି ପଢ଼ିବା। ଠିକ୍ ଅଛି, ତ ଚାଲ ଆଗକୁ ଯିବା। ପିଲାମାନେ, ଅମ୍ଳ କେମିତି ଜାଣିବା ଆମେ? ଆମେ ଯେଉଁ ଅମ୍ଳ, କ୍ଷାର ଓ ଲବଣ ତାର ଗୋଟେ ଗୋଟେ କରି ପଢ଼ିବା। ତ ଫାର୍ଷ୍ଟ ଟାଇମ୍ ପଢ଼ିବା ଅମ୍ଳ ଓ କ୍ଷାର ବିଷୟରେ। ଠିକ୍ ଅଛି, ତ ଗୋଟେ ଜିନିଷ ଅମ୍ଳ କି କ୍ଷାର କେମିତି ତମେ ଜାଣିବ? ଗୋଟେ ଜିନିଷ ଅମ୍ଳ ବୋଲି ତମେ କେମିତି ଜାଣିବ? କ'ଣ ତ ଗୋଟେ ମେକାନିଜମ୍ ଥିବାର ଅଛି। ତ ମୁଖ୍ୟତଃ ଅମ୍ଳ ବୋଲି ଜାଣିବା ପାଇଁ ବୋଲିକି ସେଇଠି ଗୋଟେ ଜିନିଷ ହେଉଛି ଅମ୍ଳ ପାଟିକୁ ଖଟା ଲାଗେ। ଏଇଟା ହେଉଛି ସାଧାରଣତଃ ପିଲାମାନେ, ସବୁ ଅମ୍ଳ ଖଟା ଲାଗିଗଲେ ସେମିତି ଗ୍ୟାରେଣ୍ଟି ନାହିଁ କି ତମେମାନେ କେବେ ବି ଟ୍ରାଏ କରିବନି। ଠିକ୍ ଅଛି, ସାଧାରଣତଃ ଅମ୍ଳ ପାଟିକୁ ଖଟା ଲାଗେ, କେବେ ବି ଟ୍ରାଏ କରିବନି ଅମ୍ଳକୁ ନେଇକି ନା ଏଇଟା ଖଟା ଲାଗୁଛି ନାଇଁ ଟ୍ରାଏ କରିବା ବୋଲି କେମିତି ଟ୍ରାଏ କରିବନି। ମୋର ରିକ୍ୱେଷ୍ଟ ଏଇଟା, ହମ୍ବଲ୍ ରିକ୍ୱେଷ୍ଟ। କାହିଁକିନା ଅମ୍ଳ ଯେଉଁ ତୁମେ ଶୁଣୁଛ ପିଲାମାନେ, ଅମ୍ଳ ମାନେ ଦେଖ ଏଇଠି ଲେଖିଛି ଏସିଡ୍। ତମେମାନେ ଦେଖିଥିବ କେବେ କେବେ ସବୁ ନ୍ୟୁଜ୍ରେ ଯେ ଏସିଡ୍ ଆଟାକ୍ ଯୋଗୁରୁ କେମିତି ଲୋକଙ୍କର ମୁହଁ ଜଳିଯାଉଛି। ତ ଯଦି ତୁମେ ଅମ୍ଳକୁ ଟ୍ରାଏ କରିବ କିଛି ନ ଜାଣିକି, ତାହେଲେ ତୁମ ମୁହଁ ଫୁହଁ ଜଳି ବା ପାଟି ଜଳିପାରେ, ହେଲା କି ଯାହା ବି ତୁମେ ଅସାବଧାନତା ସହିତ କେବେ ବି ଟ୍ରାଏ କରିବନି ଅମ୍ଳକୁ, ହେଲା। ଠିକ୍ ଅଛି, କି ଅମ୍ଳକୁ କେବେ ବି ତୁମର ନିଜର ଟିଚରମାନଙ୍କର ପରାମର୍ଶ ବିନା କେବେ ବି ଛୁଇଁବନି, କି ପ୍ୟାରେଣ୍ଟସ୍ମାନଙ୍କ ପରାମର୍ଶ ବିନା କେବେ ବି ଛୁଇଁବନି। ଠିକ୍ ଅଛି, ଅମ୍ଳ ବହୁତ ଡେଞ୍ଜରିୟସ୍, କିନ୍ତୁ କିଛି ଅମ୍ଳ ଅଛି ଯେଉଁଟାକି ଡେଞ୍ଜରିୟସ୍ ନୁହେଁ, ଯେମିତିକି ଲେମ୍ବୁ ରସ। ଲେମ୍ବୁ ରସ ଏଇଟା ପିଲାମାନେ ଏଇଟା ଜମା ଡେଞ୍ଜରିୟସ୍ ନାହିଁ। ଲେମ୍ବୁ ରସକୁ ଆମେ ପିଉଛେ, ଠିକ୍ ଅଛି। ତ ଲେମ୍ବୁ ରସ ବି ଗୋଟେ ଅମ୍ଳ, କିନ୍ତୁ ସେଇଟାକୁ ଆମେ ପିଉଛେ ସିନା, ସେଥିରେ ସେଇଟା କୌଣସି ପ୍ରକାର ଆମ ପାଇଁ ବଡି ପାଇଁ ଡେଞ୍ଜରିୟସ୍ ନୁହେଁ। ଠିକ୍ ଅଛି, ତ ମନେ ରଖ ବହୁତ ଗୁଡ଼ାଏ ଅମ୍ଳ ଅଛି ଯେଉଁଗୁଡ଼ାକ କି ଆମ ଶରୀର ପାଇଁ ଡେଞ୍ଜରିୟସ୍ ନୁହେଁ, କିନ୍ତୁ ଅନେକ ଗୁଡ଼ିକ ଅମ୍ଳ ଅଛି ବା ଏସିଡ୍ ଅଛି ଯେଉଁଟାକି ଆମ ଶରୀର ପାଇଁ ଡେଞ୍ଜରିୟସ୍। ତ ଯେଉଁଗୁଡ଼ାକ ସବୁ ମାନେ ସାଧାରଣତଃ ଅମ୍ଳ ଆମ ପାଟିକୁ କ'ଣ ଲାଗେ? ଖଟା ଲାଗେ। ତ ଫାର୍ଷ୍ଟ ପଏଣ୍ଟ ହେଉଛି ଏଇଟା ଯେ ଅମ୍ଳ ଆମେ ଜାଣିବା କେମିତି ନା ଅମ୍ଳ ପାଟିକୁ ଖଟା ଲାଗେ। ନେକ୍ସଟ ପଏଣ୍ଟ ହେଉଛି ଅମ୍ଳକୁ ଆମେ ନ ଚାଖିକି କେମିତି ଜାଣିପାରିବା? ନ ଚାଖି ଜାଣିବା ପାଇଁ ଆମକୁ ଦରକାର ଗୋଟେ ଏ ପେପର ଟାଇପ୍ର ଦରକାର, ହେଲା। ଆକୁ କୁହାହେଉଛି ଲିଟମସ୍ ପେପର। କ'ଣ କୁହାହେଉଛି? ଲିଟମସ୍ ପେପର। ୟାର ପେପର ଟାଇପ୍ର ଆସୁଛି, ଠିକ୍ ଅଛି। ଏଇଟା ହେଉଛି ଆକ୍ଚୁଆଲି ଲିଟମସ୍। ଲିଟମସ୍ ପେପରରେ ତା ପେପର ସାହାଯ୍ୟରେ ଭିଗୋଇକି ରଖିଥିଲେ ସେଇଟା ଲିଟମସ୍ ପେପରରେ କନଭର୍ଟ ହେଇଯାଏ, ଠିକ୍ ଅଛି। ତ ଲିଟମସ୍ କ'ଣ ମୁଁ ତା ବିଷୟରେ ବି ତୁମକୁ କହିବି ଏବେ, ହେଲା। ଏ ଯେଉଁ ଲିଟମସ୍ ପେପର ଅଛି, ଏ ଲିଟମସ୍ ପେପରର ବ୍ଲୁ କଲର୍ ପେପର ଯଦି ଥିବ, ଯଦି ମନେକର ସେଟା ଲିଟମସ୍ ପେପରଟା ବ୍ଲୁ କଲର୍ ଅଛି, ତାହେଲେ ସେ ଲିଟମସ୍ ପେପର ବ୍ଲୁ କଲର୍ ପେପରକୁ ସିଏ ରେଡ୍ କଲର୍ରେ କନଭର୍ଟ କରିଦେବ। କ'ଣ କରିବ? ରେଡ୍ କଲର୍ରେ କନଭର୍ଟ କରିଦେବ। କିଏ କନଭର୍ଟ କରିଦେବ ପିଲାମାନେ? ଏସିଡ୍। ଏସିଡ୍ କ'ଣ କରିବ? ଲିଟମସ୍ ପେପରରୁ ଏ ଯେଉଁ ବ୍ଲୁ କଲର୍ର ଇଏଟା ପାର୍ଟଟାକୁ ଦେଖ ଧୀରେ ଧୀରେ ରେଡ୍ କଲର୍ରେ କନଭର୍ଟ କରିବା ଲାଗିବ। ଦେଖିଲ, ଧୀରେ ଧୀରେ ଏଇଠି ରେଡ୍ କଲର୍ରେ କନଭର୍ଟ କରିଦେଲା, ଠିକ୍ ଅଛି। ତ ଏଇ ଟାଇପ୍ର କରେ କି ଏସିଡ୍ ଲିଟମସ୍ ପେପରକୁ ରେଡ୍ରୁ ସରି ବ୍ଲୁରୁ ରେଡ୍ କରେ। ସେଥିପାଇଁ ଏଇଠି ପିଲାମାନେ ମୁଁ ଯେତେବେଳେ କରିଛି, ଏଇଠି ଦେଖ ଏଇଠି ଗୋଟେ କୋଡ଼ିଂ ଲେଖିଛି। ଏ କୋଡ଼ଟା ହେଉଛି ABR। ଏରେ ଦେଖ ଏସିଡ୍, ବ୍ଲୁର ବ୍ଲୁ, ବିକୁ ବ୍ଲୁ କଲର୍ ଦେଇଛି, ୟାକୁ କହୁଛି ବ୍ଲୁ, ଆର୍ ରେଡ୍, ଠିକ୍ ଅଛି। ତ ଏଇଟା ଏମିତି ପିଲାମାନେ ଆକ୍ଚୁଆଲି ଏଠି ଲେଖିଛି ମୁଁ ଏଇଠି। ଟିକେ ଏଇଟା ଇରେଜ୍ କରିଦେଉଛି, କ୍ଲିୟରଲି ଜଣାପଡ଼ୁନି। Acid makes blue red. ଏ ଯେଉଁ ଏସିଡ୍ଟା, ଏସିଡ୍ରେ ଏରେ ଏସିଡ୍, ଏସିଡ୍ କ'ଣ କରିବ? ବ୍ଲୁକୁ ରେଡ୍ରେ କନଭର୍ଟ କରିଦେଉଛି, ଠିକ୍ ଅଛି। ତ ଏସିଡ୍ ABR, ସେଥିପାଇଁ କୋଡ଼ଟା ମନେ ରଖ, ଏସିଡ୍ ମେକ୍ସ ବ୍ଲୁ ରେଡ୍। ପରୀକ୍ଷାରେ ତୁମେ କନଫ୍ୟୁଜ୍ ହେଇପାର ଯେ ଅମ୍ଳ ଲାଲକୁ ନୀଳ କରୁଛି ନା ଇଏ କ'ଣ ଯେ ନୀଳକୁ ଲାଲ କରୁଛି, ଏ ଟାଇପ୍ର କନଫ୍ୟୁଜନ୍ ହେଇପାରେ। ସେଥିପାଇଁ ବୋଲିକି ମୁଁ ତୁମ ପାଇଁ ଗୋଟେ କୋଡ଼ିଂ ତିଆରି କରିଛି। ତ ଏ ଟାଇପ୍ର ଆମେ ଜାଣିପାରିବା ଯେ litmus paper, blue colour litmus paper ଯଦି ରେଡ୍ ହେଉଛି, ABR କହିଲି ଏସିଡ୍ ମେକ୍ସ ବ୍ଲୁ ରେଡ୍।
ଯଦି blue colour litmus paper red ହେଉଛି, ତାହେଲେ ଆମେ ଜାଣିପାରିବା ଯେ ସେ ଯେଉଁ ଦ୍ରବଣଟା ଯେଉଁଥିରେ ଆମେ ବୁଡ଼େଇଛେ, କୌଣସି ବି ଗୋଟେ ଦ୍ରବଣ ନେବା ଯେଉଁଥିରେ ଆମେ ବୁଡ଼େଇଛେ, ସେଇଟା ହେଉଛି ଗୋଟେ ଏସିଡ୍ ବୋଲିକି। ଏସିଡ୍ ଭିତରେ ହିଁ, ଏସିଡ୍ରେ ହିଁ ଆମେ ଯଦି ଲିଟମସ୍ ପେପରକୁ, ବ୍ଲୁ କଲର୍ ଲିଟମସ୍ ପେପରକୁ ବୁଡ଼େଇବା, ତାହେଲେ ସେ କେଉଁଥିରେ କନଭର୍ଟ ହେବ? ରେଡ୍ କଲର୍ରେ କନଭର୍ଟ ହେବ। ଠିକ୍ ଅଛି ପିଲାମାନେ, କେତେଟା ଏସିଡ୍ର ଉଦାହରଣ ମୁଁ ଏଠି ଦେଇଛି ତୁମକୁ, HCl, HNO3, CH3 COOH। ଠିକ୍ ଅଛି, ତ HCl, HNO3, CH3 COOH କ'ଣ, ଏ ବିଷୟରେ ଆଉ ଟିକେ ଭଲସେ ପଢ଼ିବା। ଦେଖ ପିଲାମାନେ, HCl ହେଉଛି, HCl ର ମାନେ ନାଁଟା ହେଉଛି, ପୁରା ନାଁଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ହାଇଡ୍ରୋକ୍ଲୋରିକ୍ ଏସିଡ୍। ପିଲାମାନେ, ଆମେ ଯେଉଁ ଖାଉଛେ, ଭାତ ଖାଉଛେ କି ଯାହା ବି ଖାଉଛେ, ଆମ ପାକସ୍ଥଳୀରେ ସେଟା ହଜମ ହେଉଛି ନା ନାହିଁ? ତ ହଜମ ହେବାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି HCl। ଆମ ଶରୀରରେ ଯେଉଁ ଆମର ପାକସ୍ଥଳୀ ଅଛି, ସେ HCl ତିଆରି କରେ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ତିଆରି କରେ, ତିଆରି କରିକି ଖାଦ୍ୟର ପଚନରେ ସାହାଯ୍ୟ କରେ। ଠିକ୍ ଅଛି, ତ HCl ତିଆରି କରୁଛି। ଆମ ଶରୀରରେ ଯେତେବେଳେ ଏସିଡ଼ିଟି ବି ହେଇଯାଉଛି, କୁହାଯାଉଛି ଗ୍ୟାସ୍ ହେଇଗଲା ପେଟରେ ବୋଲିକି ଏସିଡ଼ିଟି ହେଇଗଲା, ସେ ଟାଇମ୍ରେ ଆମେ ଇନୋ ପିଉଛେ, ହେଲା। ତ ଏ ଯେଉଁ HCl ଯଦି ବଢ଼ିଯିବ, HCl ର ପରିମାଣ ବଢ଼ିଯିବ ବୋଲେ ତାକୁ କମେଇବା ପାଇଁ ବୋଲିକି ଆମେ ଡାଇବୋଲ ଖାଉଛେ କି ଡାଇଜିନ୍ ପାଇଁ କୌଣସି ଟ୍ୟାବଲେଟ୍ ଖାଉଛେ, ନହେଲେ ଇନୋ ପିଉଛେ, ଏ ଟାଇପ୍ର। ଠିକ୍ ଅଛି, HCl ର ପରିମାଣ କମେଇବା ପାଇଁ। ସେମିତି ଆଉ ଗୋଟେ ଏସିଡ୍ ଅଛି HNO3, nitric acid, ହେଲା। ନାଇଟ୍ରିକ୍ ଅମ୍ଳ କୁହାଯାଇପାରିବ କିମ୍ବା ଏସିଡ୍ କୁହାଯାଇପାରିବ, ନାଇଟ୍ରିକ୍ ଅମ୍ଳ। ତ HNO3 ଆର ଆଉ ଗୋଟେ ଅଛି ସଲଫ୍ୟୁରିକ୍ ଏସିଡ୍, H2SO4। ପିଲାମାନେ, ପରୀକ୍ଷାରେ ତୁମର ଏଇଟା ଏମିତି ବି କୋଶ୍ଚିନ୍ ଆସିପାରେ ଯେ ସଲଫ୍ୟୁରିକ୍ ଏସିଡ୍ର ସଂକେତ ଲେଖ, ତାହେଲେ ତୁମେମାନେ ଏମିତି ଟାଇପ୍ର ମନେ ରଖିଥିବ H2SO4, nitric ଏସିଡ୍ର HNO3, ଆକୁ ଗନ୍ଧକ ଅମ୍ଳ ବୋଲି କହୁଛନ୍ତି ବି, ହେଲା, ଗନ୍ଧକ ଅମ୍ଳ ବୋଲି କହୁଛନ୍ତି। ଗନ୍ଧକ ଅମ୍ଳ ବି କହୁଛନ୍ତି, ହେଲା। ଆଉ HCl hydrochloric acid. ଠିକ୍ ଅଛି ପିଲାମାନେ, ଦେଖ ଏଇଠି ଆମେ ମୁଖ୍ୟତଃ ଜାଣିବା କେମିତି ଯେ କେଉଁ ଯୋଉ କ୍ୟାଟେଗୋରୀ ଯାହା ସବୁ ଏସିଡ୍ ଅଛି ବୋଲିକି, ଆମେ ସଂକେତରୁ ବି କିଛିଟା ଜାଣିପାରିବା। ଯେମିତିକି ଦେଖ ପିଲାମାନେ, ସେଇଟା କେମିତି ଜାଣିବା ନା, ଏଇ ଯେଉଁ HCl କି ଯାହା ବି ତୁମେ ଗୋଟେ ଲିକ୍ୱିଡ଼ ନେଲ, ଯାହା ବି ନେଲ, ଗୋଟେ ଯୌଗିକ ନେଲ, ହେଲା, ନେଲା ପରେ HCl କୁ ନେଇକି ତୁମେ କ'ଣ କରିବ, HCl ନହେଲେ HNO3 ଯାହାକୁ ବି ନେବ, ପାଣିରେ ମିଶାଇ ଦେବ, ବୁଡ଼େଇ ଦେବ ପାଣି ଭିତରେ, ପାଣିରେ ମିଶାଇ ଦେବ, ଆକୁ ପାଣିରେ ମିଶା ହେଇଗଲା। ତ ଏଇଠି କ'ଣ ହେବ, HCl ର ଏକ୍ୱାସ୍ ସଲ୍ୟୁସନ୍ ନେବ, AQ। ପିଲାମାନେ, ଏକ୍ୱାସ୍ ସଲ୍ୟୁସନ୍ ମାନେ ଯଦି ଜାଣିନ ତାହେଲେ ମନେ ରଖ, ଏକ୍ୱାସ୍ ସଲ୍ୟୁସନ୍ ମାନେ ହେଉଛି ପାଣିରେ ବୁଡ଼େଇ ଦେବାକୁ ଏକ୍ୱାସ୍ ସଲ୍ୟୁସନ୍ ବୋଲି କୁହାହେଉଛି। ଠିକ୍ ଅଛି, ପାଣିରେ ବୁଡ଼େଇ ଦେଲି, ହେଲା, ଏଇଟା ୱାଟର ପିଲାମାନେ, ପ୍ଲସ୍ ୱାଟର ଲେଖିଛି, ହେଲା। ତ ଏକ୍ୱାସ୍ ସଲ୍ୟୁସନ୍ରେ ବୁଡ଼େଇ ଦେଲେ କ'ଣ ହେବ, କୌଣସି ଜିନିଷ ବି ଯଦି ଆମେ ପାଣିରେ ବୁଡ଼େଇ ଦେଉଛେ, ପାଣି ସହିତ ମିଶାଉଛେ, ତାହେଲେ ଯଦି ସିଏ ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଛି, କ'ଣ କରୁଛି, ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଛି, ତା ସେଥିରୁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରି ପଡ଼ୁଛି। ତ କ'ଣ ହେବ ଏଇଠି ପିଲାମାନେ, ଏ ଯେଉଁ HCl ରୁ ଏଇଟା HCl ଟା ଏମିତି ହେବ, H plus ହେଇଯିବ ଆଉ ଗୋଟେ Cl minus ହେଇଯିବ। ଠିକ୍ ଅଛି, H plus Cl minus କ'ଣ ପାଇଁ ନା HCl ଟା ଆୟନାଇଜେସନ୍ ହେଇଯିବ, ହେଲା। ଯେଉଁମାନେ ଆୟନାଇଜେସନ୍ ବିଷୟରେ ଜାଣିନ, 9th କ୍ଲାସ୍ର କିଛି ଭିଡ଼ିଓ ଅଛି, ତମେ ଦେଖିପାରିବ ସେଇଠି, ହେଲା। ତ HCl ଟା ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ହେଇଗଲେ ଆୟନାଇଜେସନ୍ ହେଇଯିବ ବୋଲି ସେଇଠି ଜାଣିପାରିବ। ତ H plus ହେଇଯିବ ଆଉ ଗୋଟେ ଯଦି ଜଳରେ ବୁଡ଼େଇବା କେତେବେଳେ, ଏଇଟା ଏକ୍ୱାସ୍ ସଲ୍ୟୁସନ୍ କଲେ ହିଁ ସେଇଟା ଆୟନାଇଜେସନ୍ ହେବ। H plus ବାହାରେ ଯଦି ବାହାରେ ତାହେଲେ ତାକୁ ଆମେ ଗୋଟେ ଅମ୍ଳ କହିପାରିବା। ତ ଅମ୍ଳ ବୋଲି ଜାଣିବା କେମିତି? ଏବେ ଦେଖ, ଯେମିତିକି ଏଇଟା HNO3 ନେବା, HNO3 ନେଇକି ଆକୁ ବି ଆକ୍ୱାସ୍ ସଲ୍ୟୁସନ୍ କରିବା, ହେଲା। ଆକ୍ୱାସ୍ ସଲ୍ୟୁସନ୍ କରିବା ମାନେ ପାଣିରେ ବୁଡ଼ାଇବା, ପାଣି ସହିତ ମିଶାଇବା, ତାହେଲେ H plus ଆୟନ ଯଦି ଏଥିରୁ ବାହାରୁଛି, ହେଲା, ତାହେଲେ ଆଉ ଗୋଟେ କ'ଣ ରହେ, NO3 minus, H plus ବାହାରିଲେ ଆଉ ବାକିଟା ମାଇନସ୍ ହେବ। ଠିକ୍ ଅଛି, ତ ଏମିତି ହେଲା ବୋଲେ ଗୋଟେ ପ୍ଲସ୍ ହେଲେ ଗୋଟେ ମାଇନସ୍ ହେବ ପିଲାମାନେ, ମନେ ରଖିଛ ସବୁବେଳେ, ହେଲା। ତ H plus ଆୟନ ବାହାରୁଛି ଯଦି ଆକ୍ୱାସ୍ ସଲ୍ୟୁସନ୍ କରାଇଲେ, ତାହେଲେ ଇଏ ହେଉଛି ଗୋଟେ ଏସିଡ୍ ବୋଲି ଆମେ ଜାଣିବା, ହେଲା। ଏଇଟା ନାଇଟ୍ରିକ୍ ଅମ୍ଳ ବୋଲି କାହିଁକି କୁହାହେଲା, ଏସିଡ୍ ବୋଲି କାହିଁକି ନା ପାଣିରେ ବୁଡ଼େଇଲେ ଏଥିରୁ H ଆୟନ ବାହାରୁଛି, H hydrogen gas ବାହାରୁଛି। ଠିକ୍ ଅଛି, ହେଲା। ସେମିତି ସଲଫ୍ୟୁରିକ୍ ଏସିଡ୍କୁ ଯଦି ଆମେ ନେଇକି ବୁଡ଼େଇବା ପାଣିରେ, ଟିକେ ଇରେଜ୍ କରିଦିଏ। ସଲଫ୍ୟୁରିକ୍ ଏସିଡ୍କୁ ନେଇକି ଯଦି ଆମେ ବୁଡ଼େଇବା ପାଣିରେ, H2SO4 କୁ ନେଇକି ଯଦି ବୁଡ଼େଇବା ତାହେଲେ କ'ଣ ହେବ, 2H plus plus SO4 minus।
ପିଲାମାନେ, 2H+ କାହିଁକି ଲେଖିଲେ ନା ହାଇଡ୍ରୋଜେନରେ ଦୁଇଟା ପରମାଣୁ ଅଛି, H2 ଅଛି, ତ ଦୁଇଟା H ହେଲା। ଏ ତଳେ ଲେଖିଲେ ଯା, ଏଇଠି ଲେଖିଲେ ତା, ଦୁଇଟା H ହେଇଛି ଏବେ ହେଲା। ଦୁଇଟା H+ ବାହାରିଲା ଆଉ SO4- ବାହାରିଲା, ଠିକ୍ ଅଛି। ତ ଏଇ ଟାଇପ୍ର ବାହାରିଲେ, ଏଠି ଆକ୍ଚୁଆଲି 2- ଲେଖା ହେବ। ତ ଏଇ ଟାଇପ୍ର ବାହାରିଲେ ତମେ ଜାଣିବ ଯେ କ'ଣ ଏଇଟା କେତେବେଳେ ହେବ ପିଲାମାନେ? ଯଦି ଏଇଟା ଏକ୍ୱାସ୍ ସଲ୍ୟୁସନ୍ ହେଉଛି, ମନେ ରଖିଥ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବା ଏଇଟା ଏକ୍ୱାସ୍ ସଲ୍ୟୁସନ୍। ଏକ୍ୱାସ୍ ମାନେ ହେଉଛି ପାଣିରେ ମିଶାଇଲେ ହେଲା। ତ H2SO4 aqueous ସଲ୍ୟୁସନ୍ରେ ଇଏ କ'ଣ ହେବ? H+ ଆୟନ ବାହାରିବ। ଆଉ ଯଦି ବାହାରିଲା ତାହେଲେ ଆମେ ଜାଣିଛେ ଏଇଟା ହେଉଛି ଗୋଟେ ଏସିଡ୍ ବୋଲିକି। ତ ଏସିଡ୍ ଜାଣିବାର ମୁଖ୍ୟ ହେଉଛି, ଆମେ ତ ସାଧାରଣତଃ ଆମେ ଦେଖୁଛେ ଯେ ଖଟା ଲାଗେ ପାଟିକୁ ହେଲା, କିନ୍ତୁ ସବୁ ଜାଗା ତ ଆମେ ଟେଷ୍ଟ କରିପାରିବାନି। ସେଥିପାଇଁ ବୋଲିକି ଆଉ ଗୋଟେ ଜିନିଷ କଲେ ନା ଲିଟମସ୍ ପେପର ସାହାଯ୍ୟ ନେଲେ। ଲିଟମସ୍ ପେପର ବି ଯଦି ନଥିବ, ଆମେ ଆଉ ଗୋଟେ ରାସାୟନିକ ଭାବରେ କେମିତି ଜାଣୁଛେ ନା ଏଥିରୁ ଯଦି H+ ଆୟନ ବାହାରୁଛି ତାହେଲେ ଆମେ ଜାଣୁଛେ ଯେ ନା ଏଇଟା ହେଉଛି ଗୋଟେ ଏସିଡ୍ ବୋଲିକି, ଠିକ୍ ଅଛି। ତାହେଲେ ଆମେ ଯିବା କ୍ଷାରକ କେମିତି ଜାଣିବା। ପିଲାମାନେ, କ୍ଷାରକ ପାଟିକୁ ସାଧାରଣତଃ କ୍ଷାରିଆ ଲାଗେ। ସାଧାରଣତଃ ପିଲାମାନେ କେବେ ଟେଷ୍ଟ କରିକି ସବୁ ଜିନିଷ ଟ୍ରାଏ କରିବନି ହେଲା। ଏଇଟା ସାଧାରଣତଃ କ୍ଷାରିଆ ଲାଗେ ବୋଲି ମୁଁ ତୁମକୁ କହୁଛି। ଏହା ଲାଲ ଲିଟମସ୍କୁ ନୀଳ କରେ, ବ୍ଲୁ କଲର୍ ଲିଟମସ୍କୁ ଇଏ କ'ଣ କରିବ? ରେଡ୍ କରିବ। ଆଗଟାରେ ଆମେ କ'ଣ ଦେଖିଥିଲେ? ରେଡ୍କୁ ସିଏ ବ୍ଲୁ କରିଥିଲା। ଆମେ ତାର କୋଡ଼ିଂ ପଢ଼ିଥିଲେ, ତା କୋଡ଼୍ ହେଉଛି ABR, acid makes blue red। କିନ୍ତୁ ଆର କୋଡ଼୍ ହେଉଛି BRB, BRB, blue makes, sorry, base makes, base ମାନେ ହେଉଛି କ୍ଷାରକ, ଠିକ୍ ଅଛି, makes red blue, red to blue କରୁଛି। କ'ଣ କରୁଛି? ଯେ ରେଡ୍ କଲର୍ ଲିଟମସ୍ ପେପର ଦେଖ ପିଲାମାନେ, ଏଇଠି ତମେ ଦେଖିପାରୁଛ ରେଡ୍ କଲର୍ ଲିଟମସ୍ ପେପରଟା, ଏଇଟା ହେଉଛି ବେସ୍ଟା, ଏଇଟା ହେଉଛି ବେସ୍, ଠିକ୍ ଅଛି। ଏ ବେସ୍ ଯଦି ମୁଁ ରେଡ୍ କଲର୍ ଲିଟମସ୍ ପେପରଟା ପକେଇବି, ଧୀରେ ଧୀରେ ସେ କ'ଣ ହେଉଛି? ବ୍ଲୁ କଲର୍କୁ କନଭର୍ଟ ହେଇଯାଉଛି, ରାଇଟ୍ ନା ନାଇଁ? ଏ ଯେଉଁ ରେଡ୍ କଲର୍ ଲିଟମସ୍ ପେପରଟା, ଏଇଟା ଲିଟମସ୍ ପେପରଟା ମନେ ରଖ, ଏ ଲିଟମସ୍ ପେପରଟା ଧୀରେ ଧୀରେ କ'ଣ ହେଉଛି? ବ୍ଲୁ କଲର୍କୁ କନଭର୍ଟ ହେଇଯାଉଛି। କେଉଁଠି? ବେସ୍ରେ ପକେଇବା ମାନେ ବା କ୍ଷାରକରେ ପକେଇଲେ, ଠିକ୍ ଅଛି। ଚାଲ ଏହାର କେତେଟା ଏକ୍ଜାମ୍ପଲ୍ ଦେଖିବା ପିଲାମାନେ। ଏକ୍ଜାମ୍ପଲ୍ ଗୁଡ଼ା ହେଉଛି NaOH, KOH, MgO2, NH4OH। আর ତମେ ଦେଖ, Na ରେ ସୋଡ଼ିୟମ୍, OH ରେ ହାଇଡ୍ରୋକ୍ସାଇଡ୍ ବୋଲି ପଢ଼ିବ ତମେ ପିଲାମାନେ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, K ରେ ପୋଟାସିୟମ୍, OH ରେ ହାଇଡ୍ରୋକ୍ସାଇଡ୍, Mg ରେ ମ୍ୟାଗ୍ନେସିୟମ୍, OH ରେ ହାଇଡ୍ରୋକ୍ସାଇଡ୍, ଆଉ ମିଥେନ୍ରେ, ସରି ମିଥେନ୍ କହୁଛି, NH4 ରେ ଆମୋନିୟମ୍, OH ରେ ହାଇଡ୍ରୋକ୍ସାଇଡ୍। ତ ଫାର୍ଷ୍ଟଟା ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ତାପରଟା ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, ତାପରଟା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଆଉ ଲାଷ୍ଟରେ ଅଛି ଆମର ଆମୋନିୟମ୍ ହାଇଡ୍ରୋକ୍ସାଇଡ୍, ଠିକ୍ ଅଛି। ଚାଲ ଦେଖ ପିଲାମାନେ, ଏ ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ତମକୁ ଯେମିତି ମୁଁ ପଢ଼େଇଥିଲି ଯେ ଏସିଡ୍କୁ କେମିତି ଜାଣିବ, H+ ଆୟନ ବାହାରିବ ବୋଲି, ସେମିତି ତମେ ବେସ୍କୁ କ'ଣ କରିବ? ଏଇଟା ବେସ୍ ଯେଉଁଟା, ଏଇଟା କ୍ଷାରକ କି କ'ଣ, ମୁଁ କ'ଣ କରିବି, ଏଇଟା ବି ନେଇକି ପାଣିରେ ବୁଡ଼େଇବି। ଏଇ ଯେଉଁ ଯୌଗିକ ଗୁଡ଼ାକୁ ନେଇକି NaOH କୁ ନେଇକି ପାଣିରେ ବୁଡ଼େଇବି, ଠିକ୍ ଅଛି। ପାଣି ସହିତ ଏକ୍ୱା ସଲ୍ୟୁସନ୍ କରେଇବି। ଏକ୍ୱା ସଲ୍ୟୁସନ୍ କରେଇଲେ ଯଦି ଏଥିରୁ OH- ବାହାରିଲା, କ'ଣ ବାହାରିଲା? OH- ବାହାରିଲା, ତ କ'ଣ ବାହାରିବ ଏଠି? Na plus ତା ସାଙ୍ଗରେ Na plus ସାଙ୍ଗରେ ଆଉ ଗୋଟେ ବାହାରିଲା OH ମାଇନସ୍। ସେଥିରେ ଯଦି H+ ଆୟନ ବାହାରିଥିଲା, କେଉଁଠି? ଅମ୍ଳୀୟରେ H+ ଆୟନ ବାହାରିଥିଲା, ଆମେ ଜାଣୁଥିଲେ ସେଟା ଅମ୍ଳୀୟ ବୋଲିକି। ଯଦି OH- ବାହାରିଲା ତାହେଲେ ଆମେ ଜାଣିବା ଯେ କ୍ଷାରୀୟ ବୋଲି। ଏଥିରୁ OH- ବାହାରିବ, ସେଥିପାଇଁ ଏଇଟା କ୍ଷାରୀୟ। ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍କୁ ବି ତମେ ନେବ, ତମେ ନେଇକି ପାଣିରେ ବୁଡ଼େଇବ। ପାଣିରେ ବୁଡ଼େଇଲେ KOH ର ଏକ୍ୱା ସଲ୍ୟୁସନ୍ ଦେଖିବ, ଦେଖିଲେ କ'ଣ ଆସିବ? K plus ତା ସାଙ୍ଗରେ OH- ଆସିବ, ଠିକ୍ ଅଛି। ତ ଏଇ ଟାଇପ୍ର ତମେ ଜାଣିପାରିବ ଯେ ନାଇଁ, କୌଣସି ଜିନିଷକୁ ତମେ ନେବ ପାଣିରେ ବୁଡ଼େଇବ, ବୁଡ଼େଇଲା ପରେ ସେଥିରେ କୌଣସି ବି ଗୋଟେ A B C ଯାହା ବି ଗୋଟେ ଯୌଗିକକୁ ନେଇକି ପାଣିରେ ବୁଡ଼େଇଲ, ଏକ୍ୱା ସଲ୍ୟୁସନ୍ କରାଇଲ, ଠିକ୍ ଅଛି, ଯାହା ବି ଗୋଟେ ଯୌଗିକକୁ ମନ ଇଚ୍ଛା ତାକୁ ନେଇକି ପାଣିରେ ବୁଡ଼େଇଲା ପରେ, ଏକ୍ୱା ସଲ୍ୟୁସନ୍ କରାଇଲା ପରେ ସେଥିରେ କ'ଣ ଯଦି H+ ଆୟନ ବାହାରିଲା ତାହେଲେ ତମେ ଜାଣିବ ଯେ ଏଇଟା ଗୋଟେ ଅମ୍ଳୀୟଟା, ଏ ଯୌଗିକଟା ଗୋଟେ ଅମ୍ଳୀୟ। ଯଦି ସେଥିରୁ OH- ବାହାରିଲା ତାହେଲେ ତମେ ଜାଣିବ ଯେ ଏଇଟା ହେଉଛି ଗୋଟେ କ୍ଷାରୀୟ ବୋଲିକି। ଏଇଠି ତମେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍କୁ ବି ନେବ, ତମେ ପାଣିରେ ମିଶାଇବ, ଯଦି ଏକ୍ୱା ସଲ୍ୟୁସନ୍ ଯଦି ଏହାର କରାଇବ ତାହେଲେ ବି ଏଇଠି OH- ବାହାରିବ। ଆମେ ଆମୋନିୟମ୍ ହାଇଡ୍ରୋକ୍ସାଇଡ୍କୁ ବି ନେଲେ ସେଥିରୁ ବି OH- ବାହାରିବ। ତ ଏଇ ଟାଇପ୍ର ଆମେ ଜାଣିପାରିବା, ତାକୁ ଯଦି ପାଣିରେ ବୁଡ଼େଇଲେ ସେଥିରୁ ମାନେ ଇଏ ବାହାରୁଛି, ଆୟନ ବାହାରୁଛି, OH- ଆୟନ ବାହାରୁଛି ନା ହାଇଡ୍ରୋଜେନ୍ ଆୟନ ବାହାରୁଛି, ହେଲା। ଯଦି ହାଇଡ୍ରୋଜେନ୍ ଆୟନ ବାହାରିଲା ତାହେଲେ ସେଟା ଅମ୍ଳୀୟ, ଯଦି ହାଇଡ୍ରୋକ୍ସାଇଡ୍ ବାହାରିଲା ତାହେଲେ ବା OH- ଆୟନ ବାହାରିଲା ତାହେଲେ ସେଟା ହେଉଛି କ୍ଷାରୀୟ। ଏକ୍ୱା ସଲ୍ୟୁସନ୍ ପିଲାମାନେ ମନେ ରଖିଥାଅ, ପାଣିରେ ବୁଡ଼ାଇଲେ ବା ଏକ୍ୱା ସଲ୍ୟୁସନ୍ ହେଲା। ଚାଲ ନେକ୍ସଟକୁ ଯିବା। ନେକ୍ସଟ ହେଉଛି ଆମ ପିଲାମାନେ ଲବଣ। ଲବଣ ବିଷୟରେ ଆମେ ପିଲାମାନେ ବ୍ରିଫଲି ଆଉ ଟିକେ ଆଗକୁ ଡିସ୍କସନ୍ କରିବା। ନେକ୍ସଟ ଅମ୍ଳୀୟ ଆଉ କ୍ଷାରୀୟ ବିଷୟରେ ପୁରା, ଅମ୍ଳ ଆଉ କ୍ଷାର ବିଷୟରେ ପୁରା ଭଲସେ ପଢ଼ି ସାରିଲା ପରେ, କିନ୍ତୁ ଏବେ ଖାଲି ମୁଁ ଖାଲି ଇଣ୍ଟ୍ରୋଡ୍ୟୁସନ୍ ପାଇଁ କହିଦେଉଛି ଟିକେ ଟିକେ। ଲବଣ ହେଉଛି କ'ଣ ପିଲାମାନେ? ଅମ୍ଳ। ଏଇଠି ଦେଖ ପିଲାମାନେ, ତମେ ଫାର୍ଷ୍ଟରେ ହିଁ ଦେଖିପାରୁଛ, ଏଇଠି ଗୋଟେ ଚିତ୍ର ଅଛି, ଏସିଡ୍ ଆଉ ବେସ୍। ଏ ଦୁଇଟା ଜିନିଷ ଯଦି ଗୋଟେ ଆମେ ବିକରେ ମିଶାଇବା, ଏଥିରେ ଢଳା ହେବ, ଢଳାରେ କ'ଣ ତିଆରି ହେବ? ଏଥିରେ ତିଆରି ହେବ ସଲ୍ଟ। ସଲ୍ଟ ମାନେ ହେଉଛି ଅମ୍ଳ, ସରି ଭୁଲ କହିଲି, ଅମ୍ଳ ନାହିଁ, ଲବଣ ଆଉ ୱାଟର, ଜଳ ତିଆରି ହେବ। ତ ଲବଣକୁ ଇଂଲିଶରେ କୁହାଯାଉଛି ସଲ୍ଟ ବୋଲିକି ହେଲା। ଆଉ ଏସିଡ୍ ଆଉ ବେସ୍ ମିଶିଲେ ଦୁଇଟା କ'ଣ ତିଆରି କରିବେ? ସଲ୍ଟ ଗୋଟେ ତିଆରି କରିବେ। ଯେଉଁ ବି ଏସିଡ୍ ହେଉଛୁ, ଯେଉଁ ବି ବେସ୍ ହେଉଛୁ, ଏ ଦୁଇ ଜଣ ମିଶୁଛନ୍ତି ଯଦି, ତାହେଲେ ଏମାନେ ସଲ୍ଟ ତିଆରି କରିବାଟା ପକ୍କା, ଗ୍ୟାରେଣ୍ଟେଡ଼, ଠିକ୍ ଅଛି। ସଲ୍ଟ ତିଆରି କରି ନା ତା ବାହାରେ ଆଉ ଏସିଡ୍ର ଗୁଣ ରହିବ ନା ଆଉ ବେସ୍ର ଗୁଣ ରହିବ, ଠିକ୍ ଅଛି। ଅମ୍ଳର ଗୁଣ ରହିବନି, କ୍ଷାରର ଗୁଣ ରହିବନି, ଦୁଇ ଜଣ ଯାକ ମିଶିକି କୁଆଡ଼େ ଲୋପ ପାଇଛି, ରାସାୟନିକ ପ୍ରତିକ୍ରିୟା ହେଇକି ସଲ୍ଟ ହେଇଯିବ। ତ ଇଏ କ'ଣ, ଯଦି ଇଏ ଖଟା ଲାଗୁଥିଲା, ଯଦି ଇଏ କ୍ଷାରିଆ ଲାଗୁଥିଲା, ଏ ଦୁଇ ଜଣ ଯାକ ନା ଖଟା ଲାଗେ ନା କ୍ଷାରିଆ ଲାଗେ। ମିଶିଲା ପରେ କ'ଣ ଲାଗେ ପିଲାମାନେ? ଲୁଣିଆ ଲାଗିବେ। ତ ତାଙ୍କର ଖଟା ଗୁଣ ପଳେଇଲା କି କ୍ଷାରୀୟ ଗୁଣ ବି ପଳେଇଲା, ମିଶିକି ଲୁଣିଆ ଲାଗିଲେ ହେଲା। ତ ଏଇଟା ତିଆରି ହେଇଯାଉଛି ଲବଣ, ଠିକ୍ ଅଛି। ଲବଣ ପାଟିକୁ ଲୁଣିଆ ଲାଗେ। ସମୁଦ୍ର ଜଳରେ ଲବଣ ଭର୍ତ୍ତି ହେଇଥାଏ, ଅନେକ ପ୍ରକାର ଲବଣ ଥାଏ ହେଲା। ସେଥିପାଇଁ ଆମେ ସମୁଦ୍ର ଜଳକୁ ଶୁଖେଇକି ସେଥିରୁ ଆମେ କ'ଣ କରୁଛେ? ଲୁଣ ବାହାର କରୁଛେ। ଦାଣ୍ଡି ଯାତ୍ରା ବେଳେ ତମେ ଦେଖିଥିବ, ଗାନ୍ଧିଜୀ ଦାଣ୍ଡି ମାର୍ଚ୍ଚ କଥା ତମେ ଶୁଣିଥିବ। ଗାନ୍ଧିଜୀ ଲବଣ ସତ୍ୟାଗ୍ରହ କରିକି ସମୁଦ୍ରରୁ ଲୁଣ ମାରିଥିଲେ ବ୍ରିଟିଶ ଆଇନ ବିରୁଦ୍ଧରେ ହେଲା। ତ ଏ ଟାଇପ୍ର ସମୁଦ୍ର ଜଳକୁ ତମେ ଫୁଟେଇ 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 ଯଦି ଗରମ କରିବ, ମାନେ ସମୁଦ୍ର ଜଳଟା ଯଦି ସେଥିରୁ ବାହାରିକି ପଳେଇଲା, ତାହେଲେ ସେଥିରେ ଖାଲି ସଲ୍ଟ ପଳେଇକି ଯିବ। ଏଇ ଯେଉଁ ଏ ପାର୍ଟଟାକୁ ପିଲାମାନେ ଏଥିରେ ତମେ ଦେଖିପାରୁଛ ଯାହା ଯାହା ଅଛି, ଏଥିରୁ ଯଦି ଏ ଯେଉଁ ଜଳଟାକୁ ମୁଁ ବାହାର କରିଦେବି, କାଟିକି କାଟିଦେବି, ଜଳଟାକୁ ଏଇଠୁ ବାଷ୍ପ କରି ଗରମ କଲେ ଏଇଟା ବାଷ୍ପ ହେବ। ଜଳ ବାଷ୍ପ କରି ବାହାର କରିଦେଲେ କ'ଣ ବଳିକି ଯିବ? ଖାଲି ସଲ୍ଟଟା ବଳିକି ଯିବ। ତ ସଲ୍ଟଟା ସେମିତି ବାହାର କରାହେଉଛି ସମୁଦ୍ରରୁ ହେଲା। କିଛିଟା ସଲ୍ଟର ଏକ୍ଜାମ୍ପଲ୍ NaCl, ZnSO4 ଆଉ CuCl2। NaCl ହେଉଛି ସୋଡ଼ିୟମ୍ କ୍ଲୋରାଇଡ୍, ଜିଙ୍କ ସଲଫେଟ୍ ଆଉ କପର କ୍ଲୋରାଇଡ୍, ଠିକ୍ ଅଛି। ଏଗୁଡ଼ାକ ପାଣିରେ ମିଶାଇଲେ ଏଥିରୁ H+ ଆୟନ ବାହାରିନି କି OH- ଆୟନ ବାହାରିନି। ଯଦି H+ ବାହାରିବ, ତାହେଲେ ସେ ଯେଉଁ ଯୌଗିକ ଗୁଡ଼ାକ କ'ଣ କହିବ ତମେ? ଅମ୍ଳୀୟ କହିବ। ଯଦି OH- ବାହାରିବ, ତାହେଲେ ତାକୁ କ୍ଷାରୀୟ କହିବ ବା କ୍ଷାରକ କହିବ। ଯଦି ଏ ଦୁଇଟା ବାହାରୁନି, ଏଥିରେ ଦେଖୁଛ ତମେ, ତାହେଲେ ତମେ ଜାଣିବ ସେଇଟା ଲବଣ। ଲବଣ ବିଷୟରେ ଆଉ ଟିକେ ଆମେ ଅଧିକା ଆଗକୁ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।